ସମ୍ବଲପୁର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ନୀତିଶ ଗଙ୍ଗଦେବ ଆଗୁଆ। କେନ୍ଦୁଝର ଲୋକସଭା ବିଜେଡିର ଚନ୍ଦ୍ରାଣୀ ମୁର୍ମୁ ଆଗୁଆ। କଟକ ମାହାଙ୍ଗାରେ ପ୍ରତାପ ଜେନା ଆଗୁଆ। ଜଟଣୀରେ କଂଗ୍ରେସ ପ୍ରାର୍ଥୀ ସୁର ରାଉତରାୟ 2927 ଭୋଟରେ ଆଗୁଆ। ଅମେଠିରେ ପଛରେ ରାହୁଲ, କାଶୀରେ 50,000 ଭୋଟରେ ଆଗୁଆ ମୋଦି। ଭଦ୍ରକ ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଆଗୁଆ। ଗାନ୍ଧୀନଗରରୁ ବିଜେପି ପ୍ରାର୍ଥୀ ତଥା ଦଳ ଅଧ୍ୟକ୍ଷ ଅମିତ ଶାହା 1,25,000 ଭୋଟରେ ଆଗୁଆ। ପିପିଲି ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ପ୍ରଦୀପ ମହାରଥୀ ଆଗୁଆ। ଅତାବିରାରେ ସ୍ନେହାଙ୍ଗିନୀ ଛୁରିଆ ଆଗୁଆ। ଭଦ୍ରକ ଲୋକସଭା ଆସନରୁ କଂଗ୍ରେସର ମଧୁମିତା ସେଠୀ ଆଗୁଆ। ବିଜେପୁର ବିଧାନସଭା ଆସନରୁ ନବୀନ ପଟ୍ଟନାୟକ ଆଗୁଆ। କନ୍ଧମାଳରେ ଅଚ୍ୟୁତ ସାମନ୍ତ ଆଗୁଆ। ଭଟଲି ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ସୁଶାନ୍ତ ସିଂ ଆଗୁଆ। ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ମଲ୍ଲିକ କାମାକ୍ଷାନଗର ବିଧାନସଭା ଆସନରେ ଆଗୁଆ। ପାରମ୍ପରିକ ଆସନରେ ପଛୁଆ, ନୂଆ ଆସନରେ ରାହୁଲ ଆଗୁଆ। ୱାୟନାଡ଼ରେ ରାହୁଲ ଗାନ୍ଧୀ 1 ଲକ୍ଷରୁ ଅଧିକ ଭୋଟରେ ଆଗୁଆ। ଆମେଠିରେ ପଛୁଆ, ସ୍ମୃତି ଆମେଠିରୁ ଆଗୁଆ। ମୟୂରଭଞ୍ଜ ଲୋକସଭା ଆସନରେ ବିଜେପି ପ୍ରାର୍ଥୀ ବିଶ୍ୱେଶ୍ୱର ଟୁଡୁ ଆଗୁଆ। ଭଣ୍ଡାରୀପୋଖରୀ ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ଆଗୁଆ। ମାଲକାନଗିରି ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ମୁକୁନ୍ଦ ସେଠୀ ଆଗୁଆ।